ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଦୁଇଟି ନୋଟିସ୍ ରହିଛି ବା ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଟାକି 15 ସେପ୍ଟେମ୍ବରରେ ଅଫିସିଆଲ ୱେବସାଇଟ୍ରେ ପ୍ରକାଶିତ ହୋଇଛି। ଗୋଟେ ହେଉଛି ରେଡ଼ିଓଗ୍ରାଫରର ନିଯୁକ୍ତି ପାଇଁ, ଆଉ ଗୋଟେ ହେଉଛି ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ନିଯୁକ୍ତି ପାଇଁ। ଏଇ ଦୁଇଟି ନୋଟିଫିକେସନ୍ ତାର ଅଫିସିଆଲ ୱେବସାଇଟ୍ରେ ଦେଖୁଥିବେ ରିକ୍ରୁଟମେଣ୍ଟ ନ୍ୟୁଜ୍ରେ। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଠି କ୍ଲିକ୍ କରି ଆପଣ ନିଜେ ଚେକ୍ କରିପାରିବେ। ତେବେ ଏଇ ଦୁଇଟି ନୋଟିଫିକେସନ୍ ଆମେ ଡିସ୍କସନ୍ କରିବା, କ'ଣ ରହିଛି ଇଲିଜିବିଲିଟି, ଆପ୍ଲାଏ, ସିଲେକ୍ସନ୍ ପ୍ରୋସେସ୍। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଡ଼ଭର୍ଟାଇଜ୍ ନମ୍ବର 709, ଡେଟ୍ ହେଉଛି 15/9/2023 ଏବଂ ନିଯୁକ୍ତି ରହିଛି laboratory technician. Invitation of online application for recruitment to the post of laboratory technician 2023. ଆବେଦନ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ ଯାହା ରହୁଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ରି ରେଜିଷ୍ଟ୍ରେସନ୍ କରିପାରିବେ 21/9/2023ରୁ 15/10/2023 ଭିତରେ, ସେପ୍ଟେମ୍ବର 21ରୁ ଅକ୍ଟୋବର 15। ଏବଂ ଅନଲାଇନ୍ ଆବେଦନ ଯେଉଁ କରିବେ, ଆପ୍ଲାଏ କରିବେ 21/9/2023ରୁ, ଲାଷ୍ଟ ଡେଟ୍ ହେଉଛି 20/10/2023, ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ପୋଷ୍ଟ ହେଉଛି ଲ୍ୟାବୋରେଟୋରୀ ଟେକ୍ନିସିଆନ୍, ଯେଉଁଟାକି Group C post. Scale of pay କ'ଣ ରହିଛି? ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପେ ସ୍କେଲ୍ ହେଉଛି 25,500ରୁ 81,100, ଯେଉଁଠିକି level 7। Next eligibility criteria ଦେଖିବା। Age on educational qualification minimum 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ, ଯେଉଁଟାକି ଆପଣଙ୍କର HSC ସାର୍ଟିଫିକେଟ୍ରେ ଏଜ୍ କାଲକୁଲେସନ୍ କରାହେବ। ଏଜ୍ ରିଲାକ୍ସନ୍ ରହିଛି 5 ବର୍ଷ SC, ST, SEBC ଏବଂ ମହିଳା ପ୍ରାର୍ଥୀ ପାଇଁ। 10 ବର୍ଷ ରହିଛି ପର୍ସନାଲ୍ ୱିଥ୍ ଡିସେବିଲିଟି କ୍ୟାଣ୍ଡିଡେଟ୍ ପାଇଁ। କଣ୍ଟ୍ରାକ୍ଚୁଆଲ୍ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ମ୍ୟାକ୍ସିମମ୍ 45 ବର୍ଷ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ତା ସହିତ weightage for COVID-19 health worker ଯେଉଁମାନେ ଥିଲେ, ସେମାନେ ଏଥିରେ ଅଧିକ ବେନିଫିଟ୍ ପାଇବେ। ୱେଟେଜ୍ ଅଫ୍ ମାର୍କ ତାଙ୍କୁ ମିଳିବ ସିଲେକ୍ସନ୍ ପ୍ରୋସେସ୍ରେ। ତାପରେ କ୍ୱାଲିଫିକେସନ୍ +2 ସାଇନ୍ସ ପାସ୍ କରିଥିବେ ଏବଂ ତା ସହିତ diploma in medical laboratory technician ଯେକୌଣସି ମେଡ଼ିକାଲ କଲେଜ ବା ହସ୍ପିଟାଲ ବା ଷ୍ଟେଟ୍ କିମ୍ବା କୌଣସି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପାସ୍ କରିଥିବେ। ଏଥିରେ ଆବେଦନ ପାଇଁ ଏକ୍ଜାମିନେସନ୍ ଫି, କୌଣସି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ଲାଷ୍ଟ ଡେଟ୍ ତ ଆପଣମାନଙ୍କୁ ମୁଁ ଜଣାଇ ଦେଇଛି, 20/10/2023, ଅକ୍ଟୋବର 20 ତାରିଖ। ଆବେଦନ କେମିତି କରିବେ? ଅଫିସିଆଲ ୱେବସାଇଟ୍ରେ ଯେମିତି ଆବେଦନର ଲିଙ୍କ୍ ପାଇବେ, ସେଠି ଆପଣ ନିଜେ ମଧ୍ୟ ଆବେଦନ କରିପାରିବେ କିମ୍ବା ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ଯାଇ ଆବେଦନ କରିନେବେ। ପ୍ଲାନ୍ ଅଫ୍ ରିଟିନ୍ ଟେଷ୍ଟ ରହିଛି, ଯେଉଁଥିରେ 100 ମାର୍କ, MCQ ଟାଇପ୍ର କ୍ୱେଶ୍ଚନ୍, OMR system ବା ଏବଂ CBRT ମୋଡ଼୍ରେ ହେବ। Next plan and written test, ଯେଉଁଟାକି ରିଟିନ୍ ଟେଷ୍ଟ 100 mark, MCQ type question, OMR ମୋଡ଼୍ରେ ହେବ। ଗୋଟିଏ ପେପରରେ ଆପଣ ରିଟିନ୍ ଟେଷ୍ଟ ଦେବେ। Questions on subject as per syllabus diploma in medical laboratory ଟେକ୍ନୋଲୋଜିର 60ଟି question, 60 mark. Question based on practical skill 25ଟି question, 25 mark. Arithmetic, ଯେଉଁଟାକି ମ୍ୟାଟ୍ରିକ୍ ଲେବୁଲ୍ର, 10ଟି କ୍ୱେଶ୍ଚନ୍, 10 ମାର୍କ। ଇଂଲିଶ ମ୍ୟାଟ୍ରିକ୍ ଲେବୁଲ୍ର ପାଞ୍ଚଟି କ୍ୱେଶ୍ଚନ୍, 5 ମାର୍କ। ଟୋଟାଲ୍ 100ଟି କ୍ୱେଶ୍ଚନ୍, 100 ମାର୍କ। ସମୟ ରହିବ 2 ଘଣ୍ଟା। ସିଲାବସ୍ ଅଫ୍ ରିଟିନ୍ ଟେଷ୍ଟ କ'ଣ ରହିବ? Standard syllabus and subject for written test will be as per syllabus of diploma in medical laboratory technology. ଏଟା ଡିପ୍ଲୋମା ଇନ୍ ମେଡ଼ିକାଲ ଲ୍ୟାବୋରେଟୋରୀ ଟେକ୍ନୋଲୋଜିର ଷ୍ଟାଣ୍ଡାର୍ଡ଼ ସିଲାବସ୍ ରହିବ, ସବଜେକ୍ଟ ଉପରେ ରହିବ। There shall be written test only. The pattern of written test will be MCQ, multiple choice question type in OMR system, computer based recruitment test CBRT mode. There shall be negative marking 0.25 mark. ଏଥିରେ ନେଗେଟିଭ୍ ମାର୍କିଂ ରହିଛି 0.25 ମାର୍କ। ତାପରେ ନେକ୍ସଟ ରହିଛି ଭ୍ୟାକେନ୍ସି। ଭ୍ୟାକେନ୍ସି ଯେଉଁ ରହିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି, ଜିଲ୍ଲା ବା ହସ୍ପିଟାଲ ମାନଙ୍କରେ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ଆଚାର୍ଯ୍ୟ ହରିହର Post Graduate Institute of Cancer, Cuttack, ଛଅଟି। ସମସ୍ତ କ୍ୟାଟେଗୋରୀରେ ରହିଛି, ଜେନେରାଲ, SC, ST, SEBC। ସେହିପରି ହସ୍ପିଟାଲ ୱାଇଜ୍ ପ୍ରତ୍ୟେକ ଜିଲ୍ଲାରେ ଯେଉଁ ହସ୍ପିଟାଲ ରହିଛି, ସେଇଭଳିଆ ନିଯୁକ୍ତି ରହିଛି। ଟୋଟାଲ ଯେଉଁ ନିଯୁକ୍ତି ରହିଛି 921ଟି। ପୁରା ଓଡ଼ିଶା ସାରା ବିଭିନ୍ନ ହସ୍ପିଟାଲରେ ନିଯୁକ୍ତି ରହିଛି। ପ୍ରତ୍ୟେକ ଜିଲ୍ଲା ହସ୍ପିଟାଲରେ ଆପଣମାନେ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ସୁନ୍ଦରଗଡ଼, ସମ୍ବଲପୁର, ରାୟଗଡ଼, ଦେବଗଡ଼, ଢେଙ୍କାନାଳ, ଗଜପତି, କେଉଁଝର, ମୟୂରଭଞ୍ଜ, ନୂଆପଡ଼ା, ସମସ୍ତ ଜିଲ୍ଲାରେ ବା ଜିଲ୍ଲା ହସ୍ପିଟାଲରେ ନିଯୁକ୍ତି ରହିଛି। ଏହାର ଡିଟେଲ୍ସ ଦେଖିବା ପାଇଁ ଗଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ, ତେଣୁ ଆପଣମାନେ ଚେକ୍ କରିପାରିବେ। ଯେଉଁମାନେ ଏଥିରେ ଆବେଦନ ପାଇଁ ଯୋଗ୍ୟତା ଅଛି, ଯେଉଁମାନଙ୍କର ଅଛି, ସେମାନେ ଆବେଦନ କରନ୍ତୁ। ପୋଷ୍ଟ ଟୋଟାଲ ସାରା ଓଡ଼ିଶା ପାଇଁ 921ଟି ରହିଛି। ପରବର୍ତ୍ତୀ ନୋଟିଫିକେସନ୍ଟି ଆମେ ଦେଖିବା। Radiographer, invitation online application for recruitment to the post of radiographer, 717 notice number, date ହେଉଛି 15/9/2023। ଏଥିରେ ଆବେଦନ ଷ୍ଟାର୍ଟ ହେଉଛି 21/9/2023ରୁ। ରେଜିଷ୍ଟ୍ରେସନ୍ କରିବେ ଏବଂ ଆବେଦନ ମଧ୍ୟ କରିବେ। ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ହେଉଛି 15/10/2023, 15 ଅକ୍ଟୋବର। ଆବେଦନ କରିବେ 21/9/2023ରୁ। ଆବେଦନର ଶେଷ ତାରିଖ ହେଉଛି 20/10/2023। 21 ସେପ୍ଟେମ୍ବର ଆବେଦନ ଆରମ୍ଭ, 20 ଅକ୍ଟୋବରରେ ଆବେଦନର ଶେଷ ତାରିଖ। ଦୁଇଟି ଯାକ ରେଡ଼ିଓଗ୍ରାଫର ଏବଂ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଡେଟ୍ ସେମ୍ ଅଛି ଆବେଦନ ପାଇଁ। ତେବେ ଏଥିରେ ପେ ସ୍କେଲ୍ କ'ଣ ରହିଛି? ରେଡ଼ିଓଗ୍ରାଫରରେ 25,500ରୁ 81,100। ବୟସ ସୀମା ସେମ୍ ରହିଛି, 21ରୁ 38 ବର୍ଷ ବୟସ। ଆପାର ଏଜ୍ ଲିମିଟ୍ ରହିଛି 5 ବର୍ଷ SC, ST, SEBC ମହିଳା ପାଇଁ, 10 ବର୍ଷ ରହିଛି PWBD candidate. ଏଥିରେ ମଧ୍ୟ ଯେଉଁମାନେ କଣ୍ଟ୍ରାକ୍ଚୁଆଲ କରୁଛନ୍ତି, ସେମାନେ 45 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତା ସହିତ କୋଭିଡ଼ ହେଲ୍ଥ ୱାର୍କର ଯେଉଁମାନେ ଅଛନ୍ତି, weightage of Covid health care, ସେମାନେ ୱେଟେଜ୍ ଅଫ୍ ମାର୍କ ପାଇବେ। ଏବଂ ଏଥିରେ ଆବେଦନ ପାଇଁ ଯୋଗ୍ୟତା ରହୁଛି +2 ସାଇନ୍ସ ପାସ୍ କରିଥିବେ, ତା ସହିତ Diploma in Medical Radiation Technology, DMRT pass କରିଥିବେ। ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ ମଧ୍ୟ କୌଣସି ଆପ୍ଲିକେସନ୍ ଫି ନାହିଁ। ଲାଷ୍ଟ ଡେଟ୍ ଆପଣଙ୍କୁ ଜଣାଇ ଦେଇଛି, 20/10/2023। ଆବେଦନ ଏଇ ଅଫିସିଆଲ୍ ୱେବସାଇଟ୍ osssc.gov.inରେ ଆବେଦନ କରିବେ, ଯାହାର ଲିଙ୍କ୍ ଆପଣଙ୍କୁ 21 ସେପ୍ଟେମ୍ବର ପାଖରୁ ଆଭେଲେବୁଲ୍ ହେବ। ଆପଣ ଲଗ୍ଇନ୍ ରେଜିଷ୍ଟ୍ରେସନ୍ କରି ଆବେଦନ କରିପାରିବେ। ପ୍ଲାନ୍ ରିଟିନ୍ ଟେଷ୍ଟ ସେମ୍ ରହିଛି। ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ଏବଂ ରେଡ଼ିଓଗ୍ରାଫର ପାଇଁ ମଧ୍ୟ ଗୋଟିଏ ଟାଇପ୍ର ରହିଛି, ଯେଉଁଠି ୱାନ୍ ପେପରରେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ 100 ମାର୍କର, MCQ type, OMR ମୋଡ଼ରେ ଏବଂ CBR ମୋଡ଼ରେ ମଧ୍ୟ। କ୍ୱେଶ୍ଚନ୍ ରହିବ, question on subject as per syllabus of Diploma in Medical Radio Technology, 60ଟି question, 60 mark. Question based practical, 25ଟି question, 25 mark. Arithmetic 10th ଲେବୁଲରେ 10ଟି କ୍ୱେଶ୍ଚନ୍, 10 ମାର୍କ। ଇଂଲିଶ 10th ଲେବୁଲରେ ପାଞ୍ଚଟି କ୍ୱେଶ୍ଚନ୍, 5 ମାର୍କ। ସମୟ ରହିବ 2 ଘଣ୍ଟା। ଟୋଟାଲ୍ 100ଟି କ୍ୱେଶ୍ଚନ୍, 100 mark. Syllabus of written test, ଯେଉଁଟାକି subject standard syllabus subject written test as per syllabus Diploma in Medical Radiation Technology। ଏଥିରେ ମଧ୍ୟ ନେଗେଟିଭ୍ ମାର୍କିଂ ରହିଛି 0.25 ମାର୍କ। ଏହାର ମଧ୍ୟ ଭ୍ୟାକେନ୍ସି ଡିଟେଲ୍ସ ଯେଉଁ ରହିଛି ରେଡ଼ିଓଗ୍ରାଫରର, ଏଥିରେ ମଧ୍ୟ ପ୍ରତ୍ୟେକ ହସ୍ପିଟାଲ ବି ନିଯୁକ୍ତି ରହିଛି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ହସ୍ପିଟାଲ ବ୍ରହ୍ମପୁର, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ହସ୍ପିଟାଲ କଟକ, ଭୀମ ଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ବଲାଙ୍ଗୀର, ଏଇଭଳିଆ ସମସ୍ତ କ୍ୟାଟେଗୋରୀରେ ନିଯୁକ୍ତ ହେଇଛି। ଆପଣ ଦେଖିପାରୁଥିବେ। ଏଗୁଡ଼ିକ ମୁଁ ଡିଟେଲ୍ସ ଆପଣଙ୍କୁ ଦେଖାଇ ପାରୁନି। ଟୋଟାଲ୍ କେତେଟି ନିଯୁକ୍ତି ଅଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ନିଯୁକ୍ତି ଦେଖିବା ପାଇଁ ଗଲେ ସମସ୍ତ ଓଡ଼ିଶାର ସମସ୍ତ ବଡ଼ ବଡ଼ ହସ୍ପିଟାଲ ମାନଙ୍କରେ ଏବଂ ପ୍ରତ୍ୟେକ ଜିଲ୍ଲାରେ ନିଯୁକ୍ତି ରହିଛି। ତେବେ ରେଡ଼ିଓଗ୍ରାଫର ଟୋଟାଲ୍ ନିଯୁକ୍ତି ହେଉଛି ଜେନେରାଲ ପୁରୁଷ 94, ମହିଳା 62, ST ପୁରୁଷ 92, ମହିଳା 49, SC ପୁରୁଷ 32, ମହିଳା 29, SEBC ପୁରୁଷ 13, ମହିଳା 7। ଟୋଟାଲ୍ 378ଟି ନିଯୁକ୍ତି ରହିଛି ରେଡ଼ିଓଗ୍ରାଫର ପଦବୀ ପାଇଁ। ସେହିପରି ଆଉ ଥରେ ଲ୍ୟାବ୍ ଟେକ୍ନିସିଆନ୍ ଯେଉଁ ନିଯୁକ୍ତି ରହିଛି ଟୋଟାଲ୍, ମୁଁ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କୁ ନିଯୁକ୍ତି ଜଣାଇ ଦେଉଛି। ଟୋଟାଲ୍ 921ଟି ଲ୍ୟାବୋରେଟୋରୀ ଟେକ୍ନିସିଆନ୍। ଜେନେରାଲ 201ଟି ପୁରୁଷ, 98ଟି ମହିଳା। ST 254 ପୁରୁଷ, 117 ମହିଳା। SC 116 ପୁରୁଷ, 83ଟି ମହିଳା। SEBC 29ଟି ପୁରୁଷ, 23ଟି ମହିଳା। ଟୋଟାଲ୍ 921ଟି। ଓଡ଼ିଶାର ସମସ୍ତ ଜିଲ୍ଲା ଏବଂ ସମସ୍ତ ହସ୍ପିଟାଲ ମାନଙ୍କରେ ଏହାର ନିଯୁକ୍ତି ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଦୁଇଟି ନୋଟିଫିକେସନ୍, ଲ୍ୟାବୋରେଟୋରୀ ଟେକ୍ନିସିଆନ୍ 921ଟି ଏବଂ ରେଡ଼ିଓଗ୍ରାଫର 378ଟି। ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ନିଯୁକ୍ତି। ଆବେଦନ 21 ସେପ୍ଟେମ୍ବର ପାଖରୁ ଆରମ୍ଭ ହେବ। ଏହି ଅଫିସିଆଲ ୱେବସାଇଟ୍ ଆପଣମାନେ ଦେଖୁଛନ୍ତି। 21 ସେପ୍ଟେମ୍ବରରେ ଆପଣ ଏଠି ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ପରେ ଅନଗୋଇଂ ରିକ୍ରୁଟମେଣ୍ଟ ଡିଟେଲ୍ସ ରହିଛି, ଯେଉଁଠିକି ଏଠି କୌଣସି ଲିଙ୍କ୍ ଏବେ ନାହିଁ। ଆପଣଙ୍କୁ 21 ସେପ୍ଟେମ୍ବର ପାଖରୁ ଏଠି ତା'ର ଲିଙ୍କ୍ ଆଭେଲେବୁଲ୍ ହେବ। ସେଠି କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ୍ କରି ଆବେଦନ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଧନ୍ୟବାଦ।